କରୋନା ସଚେତନତା ନେଇ ସୋମବାର ବ୍ରହ୍ମପୁର ମହାନଗର ନିଗମ ୱାର୍ଡ 31 ଅଞ୍ଚଳରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ସ୍ୱୟଂ ସିଧା ତରଫରୁ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱରେ ବାର୍ତ୍ତା ନେଇ ଏପରି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସହରାଞ୍ଚଳ 1 ତରଫରୁ ଆୟୋଜିତ କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ ମିତାଞ୍ଜଳି ଶତପଥୀ, ଗାୟତ୍ରୀ ନାଇଡୁ, ହେଲ୍ପର ଗୀତା ନାୟକ, ଭାଗ୍ୟ ପାତ୍ର, ସୁପରଭାଇଜର ପଦ୍ମିନୀ ପଟ୍ଟନାୟକ ସମେତ ଏସ୍ଏଚ୍ଜି ଗ୍ରୁପର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ହାତରେ ପ୍ଲାକେଟ୍ ସହ ସାମାଜିକ ଦୂରତା ରକ୍ଷା କରି ମାସ୍କ ପରିଧାନ ପୂର୍ବକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଲକଡାଉନ ରଖିବ ଆମ ଜୀବନ। ମା ମାନେ ଘରେ ରହିବେ, ପଦାକୁ ବାହାରିବେ ନାହିଁ, ଛୋଟ ପିଲାମାନଙ୍କୁ ପଦାକୁ ଛାଡ଼ିବେ ନାହିଁ। ହେଲା ହେଲା। ମୁଖ୍ୟମନ୍ତ୍ରୀଙ୍କ ଏଇ ଆହ୍ୱାନ, ଲକଡାଉନ ରକ୍ଷା କରିବ। ସୁରକ୍ଷିତ ରଖ ନିଜ ଜୀବନ। ମୁଖ୍ୟମନ୍ତ୍ରୀଙ୍କ ଏ ଆହ୍ୱାନ, ଲକଡାଉନ ରକ୍ଷା କରିବ ଜୀବନ। ଆଜିର ସଚେତନତା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ନିୟମାବଳୀ ରହିଛି ସରକାରଙ୍କର, ଯେଉଁ ମାସ୍କ ପରିଧାନ କରିବେ, ଘର ଭିତରେ ବାରମ୍ବାର ହାତ ସଫା କରିବେ, ଆମର କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବେ, ଶପଥ ଗୋଟେ ଶପଥ ନେଲେ, ସବୁ ମିଶିକି ଶପଥ କାର୍ଯ୍ୟକ୍ରମ କରାହେଲା। ସବୁ ଘର ଘର ବୁଲି ଶପଥ ନେଲେ ଯେ ଆମେ ନିଜ ସୁରକ୍ଷା ଆମେ ଶପଥ ନେବା, ନିଜ ସୁରକ୍ଷା ନିଜେ ରଖିବା। ଆଉ ସରକାର ଯେଉଁ ଯେଉଁ ନିୟମ ଅଛି, ଘର ପଦାକୁ ବାହାରିଲେ ମାସ୍କ ପିନ୍ଧିକି ବାହାରିବା, ବୃଦ୍ଧ ଲୋକକୁ ଘରୁ ବାହାର କରିବା ନାହିଁ, ଛୋଟ ପିଲାଙ୍କୁ ଛାଡ଼ିବା ନାହିଁ। ଆଉ ଆମେ ଯେତେ ଲକଡାଉନର ନିୟମ ପାଳନ କରିବା ସେତେ ଆମେ ସୁରକ୍ଷିତ ରହିବା। ଏଇଟା ଗୋଟେ ନୂଆ ପ୍ରୟାସ SHG ମାଆମାନଙ୍କୁ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ, ସୁପରଭାଇଜର ମ୍ୟାଡ଼ାମମାନଙ୍କୁ, ଆଶା କର୍ମୀମାନଙ୍କୁ ଆଉ ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ କମିଟି, ହେଲ୍ଥ କମିଟି ଗୋଟେ କରାହେଇଥିଲା। ସେ କମିଟି ନେଇକରି ଗୋଟେ ସଚେତନ କାର୍ଯ୍ୟକ୍ରମ ୱାର୍ଡ଼ ୱାର୍ଡ଼ କରାହେଉଛି। ଏ କାର୍ଯ୍ୟକ୍ରମ ଦ୍ୱାରା ଲୋକକୁ ସଚେତନତା କରାହେଉଛି ଯେ ଆପଣ ସରକାରର ଯେଉଁ ଭଲ ଭଲ ନିୟମ ରହିଛି ଆପଣ ପାଳିଲେ ଆପଣ ଘର ସୁରକ୍ଷିତ ରହିବ, ଆପଣ ସାହି ମଧ୍ୟ ସୁରକ୍ଷିତ ରହିବ। ଯେଉଁ ନୂତନ ବାର୍ତ୍ତା ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଯେଉଁ ଜାରି ରଖିଛନ୍ତି, ଆମ ଗୁଣ୍ଡୁଚି ମୂଷା ଭଳିଆ ସେ ପ୍ରୟାସରେ ଟିକେ ଟିକେ ସହଯୋଗ କରୁଛୁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।